କଂଗ୍ରେସ କମିଟି ଫର୍ମେସନ ପାଇଁ ପ୍ରକ୍ରିୟା ଚାଲିଛି।
ହଁ, ଝାଡ଼ଖଣ୍ଡର ଯେ କଂଗ୍ରେସ ଲିଡର ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେ ସର୍ଭେ କରିବେ 4-5 ଦିନ ଛାଡ଼ିକିରି ଏବଂ ଫୋନ୍ ଜରିଆରେ ମଧ୍ୟ ଆମମାନଙ୍କ ମତ ନେଉଛନ୍ତି କାହାକୁ କଲେ ପିସିସ୍ ପ୍ରେସିଡେଣ୍ଟ ରାଜ୍ୟ କଂଗ୍ରେସ ସୁଦୃଢ଼ ହେବ। ଆମମାନଙ୍କଠୁ ମତ ମଧ୍ୟ ନେଇଗଲେଣି ଏବଂ ଝାଡ଼ଖଣ୍ଡର ତାଙ୍କ ନାଁଟା କ'ଣ କି ତାଙ୍କୁ ପୋଷ୍ଟିଂ କରାହେଇଛି କାଲି। ସେ 4 ଦିନ ଭିତରେ ଆସିବେ, ସମସ୍ତଙ୍କ ସହିତ ଆଲୋଚନା କରିବେ, ମତ ନେବେ, AICCକି ଜଣେଇବେ କିଏ ପିସି ସଭାପତି ହେଲେ ରାଜ୍ୟ କଂଗ୍ରେସ ସୁଦୃଢ଼ ହେବ।
ଯାତ୍ରା ପେଣ୍ଡାଲରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ସୁଭଦ୍ରା ଯୋଜନା ଯେଉଁ ଭାଷଣ ଦେଲେ, ଏଟା ଠିକ୍ ଥିଲା? ଗୋଟେ ଶସ୍ତା ହେଇଯାଉଛି ରାଜନୀତି।
ନା, ଏଗୁଡ଼ା ଅତି ଶସ୍ତା ହେଇଯାଉଛି। ଏ ଯାତ୍ରା ପେଣ୍ଡାଲ ଗୋଟେ ମୁଖ୍ୟମନ୍ତ୍ରୀ ଯାଇ ଭାଷଣ ଦେବେ, ଲଜ୍ଜା ଲାଗୁନି? ଏତେ ତଳକୁ ଚାଲିଗଲେ କେମିତି? ତମେ ମୁଖ୍ୟମନ୍ତ୍ରୀ ହୋ, ମୋହନ ମାଝୀ ନୁହଁ, ତମେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଜଗନ୍ନାଥ ତମ ମୁଣ୍ଡରେ ବାନ୍ଧି ଦେଇଛନ୍ତି ପଗଡ଼ି, ରାଜ୍ୟର ମୁଖ୍ୟମନ୍ତ୍ରୀ ପାଗଡ଼ି। ତମେ ଦକ୍ଷତାର ସହିତ କାମ କର। ଏ ଯାତ୍ରା ପେଣ୍ଡାଲ, ସେ ସଙ୍ଗୀତ ପେଣ୍ଡାଲ, ସେ ରାସ୍ତା ପେଣ୍ଡାଲ, ସେ ଯେଉଁଠି ପାଉଛ ସେଠି ପଳାଉଛ, ଏଇଗୁଡ଼ା କରନି। ଏଗୁଡ଼ାକ ହେବା ଦ୍ୱାରା ସେ ଚେୟାରର ମର୍ଯ୍ୟାଦା ଚାଲିଯାଉଛି, ମୁଖ୍ୟମନ୍ତ୍ରୀଙ୍କର ମର୍ଯ୍ୟାଦା ଚାଲିଯାଉଛି, ଭଲ ହେଉନି।
କଂଗ୍ରେସରେ ପ୍ରଚାର ପଇସା ଖାଇଗଲେ,
ଏଗୁଡ଼ା ବେକାରିଆ କଥା।
ଏଫଆଇଆର ହେଇଛି।
ଏ ମିଛରେ ସେ ଏଫଆଇଆର ଦେଇଛନ୍ତି। ଏଭଳିଆ କୌଣସି ଘଟଣା ଘଟିନି। ମୁଁ କାଲି ଅନୁସନ୍ଧାନ କଲି, ଅଜୟ କୁମାର କାହାକୁ ଚୁକ୍ତି କରିନାହାନ୍ତି କି ଶରତ ପଟ୍ଟନାୟକ ଚୁକ୍ତି କରିନାହାନ୍ତି, ସେ ମହାନ୍ତି କରିନାହାନ୍ତି, ଏଭଳିଆ କିଛି ହେଇନି। ଆମେ କାଲି କହିଛୁ, ଆଜି ବି କହୁଛୁ, ଯଦି ହେଇଛି ଜୁଡ଼ିସିଆଲ ଅର୍ଡ଼ର ହେଇଛି ଇନକ୍ୱାରି କରିବା ପାଇଁ, ପୋଲିସ ଇନକ୍ୱାରି କରିଦିଅନ୍ତୁ। ଯଦି ସେ 8 ଲକ୍ଷ ନେଇଛନ୍ତି ଆଉ କୋଟିଏ କେତେ ଲକ୍ଷ ଦେଇନାହାନ୍ତି, ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନୁସନ୍ଧାନ ଆଗ ପୋଲିସ ଇନକ୍ୱାରି କରନ୍ତୁ, କିଛି ନ କରି ଟିପ୍ପଣୀ ଦେଇଦେବାଟା ଠିକ୍ ହେବନି।
ଆୟୁଷ୍ମାନ ଯୋଜନା ଲାଗୁ ହେବାକୁ ଯାଉଛି ସରକାର, ରାଜ୍ୟ ସରକାର।
କରନ୍ତୁ, ଭଲ ହେବ, ଲୋକ ଉପକୃତ ପାଇବେ, ହେବା ଦରକାର। ଆଉ ହବ ହବ ବୋଲି 4 ମାସ ହେଇଗଲାଣି, ହେଇପାରୁନି। ଯଦି ହେବ ଇମିଡ଼ିଏଟ୍ କର, ଲୋକେ ସୁବିଧା ପାଇବେ, ଯୋଜନା ଜରିଆରେ ଉପକାର ହେବ, ତାହେଲେ ବ୍ୟବସ୍ଥା କଲେ ଭଲ ହେବ।